ହଉ, ତୁ ଯା, ମୁଁ ଧୋଇ ଦେଉଛି। ଶୋଉଛି ଆଉ ଏଠି ଏତେ ଜାଗା ପଡ଼ିଛି, ଏଠି ଶୋଇବାର ନାହିଁ, ଏଇଠି ଶୋଇବ ଯାଇକି ପାଖରେ। ଖାଉ। ହୁଁ, ପାକଲା ନା। ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ସୋମବାର। ତ ଆଜି ସକାଳୁ ସକାଳୁ ମୁଁ ଯାଉଛି ଗାଧେଇକି, ଆଗ ଯାଉଛି ମନ୍ଦିରରୁ ଆସେ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବୋଉ ବି ଏବେ ନାହିଁ, ବୋଉ ବି ଯାଇଛି ମନ୍ଦିର। ତ ମୁଁ ଯାଉଛି ଗାଧେଇ ପଡ଼ିବି, ଗାଧେଇ ସାରିକି ଯାଉଛି ମନ୍ଦିର ଯିବି, ମନ୍ଦିର ଆସିଲେ କଥା ହେବା। ଆଉ ତ ସାଙ୍ଗମାନେ, ଏବେ ମସ୍ତ ଗାଧେଇ ସାରିଲି। ଆଉ ଗୋଟେ ଅସୁବିଧା ହେଇଯାଇଛି, ଗାଡ଼ି ଧୋଇନି। ତ ଆମର ପାଣି ଆସିନି। ତ କାଲି ପାଣି ଆସିଥିଲା, କିନ୍ତୁ କାଲି ମୁଁ ଶୋଇପଡ଼ିଥିଲି, ଉଠିଲା ବେଳକୁ ପାଣି ପଳେଇଛି। ତ କ'ଣ କରିବା, ଗାଡ଼ି ଧୋଇନି। ତ ଯାଉଛି ମନ୍ଦିର ଆଗ ଯାଇପାରି, ମନ୍ଦିରରୁ ଆସିଲେ ଆମର ପାଣି ଆସି ଯାଇଥିବ ଭାରି, ତ ଗାଡ଼ି ଧୋଇବା। ଆଉ ଚାଲନ୍ତୁ ଯିବା ମନ୍ଦିର। ଗାଡ଼ି ଚାବିଟା କୁଆଡ଼େ ଗଲା? ତ ସାଙ୍ଗମାନେ, ଏବେ ଆସିକି ବୋଉର ମୋର ମନ୍ଦିରରୁ ପହଞ୍ଚିଲୁ। ତ ବୋଉ ମୁଁ ଗଲାବେଳକୁ ମୁଣ୍ଡିଆ ମାରିଥିଲା। ମୁଁ କହିଲି ଠିଆ ହବ, ମୁଁ ମୁଣ୍ଡିଆ ମାରିସାରିଲେ ତୋତେ ନେଇକି ଏକାଥରେ ଗାଡ଼ିରେ ପଳେଇବି। ଆଉ ଖରା କାହିଁ ଦେଖିପାରୁଥିବେ, ଖରା କେତେ ଜୋର ହେଉଛି। ମୁଁ କହିଲି ଖରା କାହିଁ ଚାଲିକି ଯିବୁ, ବୋଉକୁ ନେଇକି ଆଇଲି ଭାରି। ଆଉ ଭୋକ ହେଲାଣି ବୋଉ, ଖାଇବାକୁ ଆଣି କ'ଣ?
ଆସୁନୁ, ଭାତ ଆଣୁ।
ଭାତ।
ଭାତ ଆଳୁ ସିଝା ଖାଇଦେବା, ଭୋକ ହେଲାଣି।
ପଖାଳ ଖାଇଦେବା। ଆସିକି ଟାଇମ୍ ହେଲାଣି 9:30। ଆଉ କ'ଣ ଏତେବେଳକୁ କ'ଣ ଜଳଖିଆ ଖାଇବା? ଏକାଥରେ ପଖାଳ ଖାଇଦେବା, ଯେମିତି ପେଟରେ ରହିବ। ଆଉ ନା ଏରେ ମୋ ମୁଣ୍ଡ ଉପରେ ଗଉଡ଼ୁଣି ଖାଇବ ତୋତେ। ମଲ୍ଲି କୁଆଡ଼େ ଗଲା? ମଲ୍ଲି ଆଜି ଏଠି ଶୋଇଥିଲା। ମଲ୍ଲି ନାହିଁ, ଆଜି ପଳେଇଛି କୁଆଡ଼େ। ଶୋଇଛନ୍ତି ଆମର ବାନା। ଆଣେ ଖାଇବାକୁ, ଭୋକ ହେଲାଣି। ଯାଉଛି ଭାତ ନେଇକି ଖାଇଦେବା। ଆଜି ଦେଖ ତ କେତେ ସାରା ଜିନିଷ ରଖିଛି। 1, 2, 3, ତିନିଟା ବାଲ୍ଟି, ତିନିଟା ମଗ, ଗୋଟେ କୁଣ୍ଡ। ଆଜି ସକାଳୁ ସକାଳୁ ବୋଉ ଲୁଗା ଚାରିଟା ଦେଇକି ଆଉ ପଇସା କିଛି ଦେଇକି ଏଇତ ସବୁ ରଖିଛି। କ'ଣ କରିବ ସେ ଜାଣିଥିବ। ମାନେ ଏବେ ଆମର ଦେଖିପାରୁଥିବେ ପାଣି ଆସିଲାଣି ଭାରି ଜୋରରେ, ପୁରା ଆଇଲାଣି। ତ ଯାଉଛି ଗାଡ଼ି ଧୋଇଦେବା, ଚାବିଟା ଆଣି। ଗାଡ଼ି ପୁରା ଅସନା ଅଲଗା ପ୍ରକାର ହେଇଛି। ଗାଡ଼ି ଧୋଇଦେବା। ଆଣି ଦେଖାଉଛି ବାହାରୁ ଗାଡ଼ି ପୁରା କେମିତି ଅବସ୍ଥା ହେଇଛି ଗାଡ଼ିର।
ଆଉ ବଡ଼ ପାଇପ୍ ଆଣିବି?
ବଡ଼ ପାଇପଟା ଆଣେ, ଯେମିତି ଏଇଠିକି ପାଇବ ଏଇ ଯାଏଁ। କାରଣ ଏଇଟା ଛୋଟ ପାଇପଟା, ଏଇ ଯାଏଁ ପାଉଛି। ତ ଗାଡ଼ି ଦେଖିପାରୁଥିବେ ପୁରା ପଙ୍କ ଏଇଠି, ଖାଲି ସବୁ ପଙ୍କ କାଦୁଅରେ ଭରା, ଆଗ ଫାଗ ଖାଲି ପଙ୍କ କାଦୁଅ। ବର୍ଷା ଦିନ କେତେ ମାଟି ଏଥିରୁ ବାହାରିବ ଦେଖନ୍ତୁ, କେତେ ମାଟି। ଚାଲନ୍ତୁ ତାକୁ ପୁରା ଚକଚକ କରିକି ଧୋଇଦେବା ତାପରେ ଯାହା। ଖରାଟା ବି ଜୋର ହେଲାଣି, ମେଘ ଏକରୁ ଆଉଛି ପଳୁଛି ମେଘ ସିଆଡ଼େ, ଏକର ପୁରା ଫାଙ୍କା, ଇଆଡ଼େ ମେଘ ସବୁ। ହଉ ତୁ ଯା, ମୁଁ ଧୋଇ ଦେଉଛି। ବୋଉ ପାଇପ୍ ପକେଇକି ଧୋଇ ଦେଉଛି।
ମୁଁ ବତୁରେଇ ଦଉଛି, କନାଟା ଆଣି।
କନା ଆଣିଲେ ପୋଛିଦେଲେ ଏକାଥରେ ଯିବ। ଯା କନା ଗୋଟେ ଆଣେ, ମୁଁ ମୋତେ ଛାଡ଼େ, ମୁଁ ଧୋଉଛି, ଛାଡ଼େ ଯା। ଚାଲନ୍ତୁ ଧୋଇଦେବା। ପୁରା ସ୍ପ୍ରେ ଭଲରେ ମାରିକି ଆକୁ ପୁରା ବତୁରେଇ ସାରିଲେ, କନାରେ ପୁରା ପୋଛି ସାରିଲେ ତାପରେ ଧୁଆ ହେବ। ମାନେ ଗାଡ଼ି ଧୋଇ ସାରିକି ଗାଡ଼ି ଟିକେ ଶୁଖିଗଲି, ମୁଁ ଥୋଇକି ଯାଇକି ଟିକେ ଗଡ଼ୁଥିଲି। ତ କେତେଟା ମୋତେ ନିଦ ଯାଇଛି, ମୁଁ ଶୋଇପଡ଼ିଲି। ଏଇନା ଉଠିଲା ବେଳକୁ ପକେଇଲାଣି, ବର୍ଷା ହେଉଛି। ଦେଖିବାକୁ ଆଇଲା ବେଳକୁ ସତରେ ବି ଟିକେ ଟିକେ ବର୍ଷା ପକେଇଲାଣି। ଯାଉଛି ଗାଡ଼ି ଥୋଇଦିଏ। ଆଉ ଗାଡ଼ି ଧୋଇ ସାରିଲା ପରେ ଗାଡ଼ିର କଣ୍ଡିସନ୍ କିଛି ଏମିତି ଅଛି। ଆଉ ତଥାପି ଆହୁରି ଭିତରୁ ଟିକେ ହାତ ପୁରେଇକି ଧୋଇନି ଭଲରେ, ଆଉ ଗୋଟେ ଥର ଧୋଇବାକୁ ପଡ଼ିବ। ଏତେ ମଶା ଲାଗିଥିଲା ଯେ କହିବା କଥା ନୁହଁ। ପୁରା ଏଇ ଦୁଆର ଯାକ ଏବେ ବି ମଶା ଏଇଠି ପଡ଼ିଛି ଦୁଆରେ, ଏତେ ସାରା ମଶା ହେଇଯାଇଥିଲା ଗାଡ଼ି। ବର୍ଷାଟା ଆଇଲାଣି, ଏକରୁ ଏମିତି ଆସିଥିଲା ସେତିକି ବେଳେ ଦେଖୁଥିଲି, ଏଇନା ପୁରା ବୁଲିକି ଆସିକି ଟିପି ଟିପି ପକେଇଲାଣି। ଆଜି ଥୋଇଦେବି ଗାଡ଼ି, ଆଉ ନହେଲେ ପୁଣି ଶୁଖିଛି, ଶୁଖିବା ପାଇଁ ଥୋଇଥିଲି, ପୁଣି ଏଠୁ ଓଦା ହେଇଯିବ। ତଥାପି ଓଦା ହେଇଗଲାଣି। ବୋଉଠି ଟିକେ ସଫାସଫି କରିଦେଉଛି ଗାଡ଼ି ଆଣିକି ଥୋଇବା ପାଇଁ। ସେଇଟା ବାହାରକୁ କାଢ଼ିଦେଲୁନି ସେ ଅସନା ଗୁଡ଼ା।
ଏଇଟା ତ ଗଦା ହେଇଛି, ଗୋଟେ ପାଣି ଇଏ।
ଆଉ ତୁ ତା ପଛରେ କାଢ଼ିବୁ। ଏ ପଟାଟା ଏଠୁ କାଢ଼ିଦେ, ଏଇ ପଟାଟା କାଟିଦେ। ଏଇ ପଟାଟା ମୁଁ ଯେତେବେଳେ ଗାଡ଼ି ଏଠୁ ପୁରଉଛି ତାର ସବୁବେଳେ ଅସୁବିଧା କରୁଛି। ଏଠି କ'ଣ ବିଲ୍ ଟଙ୍ଗା ହେଇଛି?
240ରେ।
ବିଲ୍ ଏଥରକ 300 ଟଙ୍କା କ'ଣ ଉଠୁଛି।
240 ହେଇଛି।
ହଁ, 239, 239 କେତେ ପଇସା ଗୋଟେ ଉଠୁଛି।
ହେଲା କେତେ ପଇସା?
ମିଶେଇକି 300 ନା ଏମିତି ବିଲ୍ ଆଉଛି।
ଏଇ ଯୋଉ ଚାହିଁଲି।
ବଲ୍ ଫ୍ୟୁଜ୍ ହେଇକି ନା ଠିକ୍ ଆଣି ଗାଡ଼ି ଥୋଇଲା ବେଳକୁ ବର୍ଷା ଜୋର ପକେଇଲା।
ପୁରା ତିନ୍ତିଗଲା।
ଏ ପଣସ ମଞ୍ଜିଟା ତିନ୍ତିଗଲା।
କଣ କରିବି?
ଜୋର ପକେଇଲା, ଜୋର ପକେଇଲା। ତ ବୋଉ ଆଉ ଗୋଟେ ବି ପଣସ ଆଣିଛି ଭାରି। ଗୋଟା ଏଇଠି ଅଧା ଖାଇଛି କି ନାହିଁ, ଆଉ ଗୋଟେ ଆଣିକି ଥୋଇଛି ଖାଇବ ବୋଲି। ଏଇଟା ସଇଲେ ମୁଁ ବି ଆଜି ଟିକେ ମନକୁ ଟିକେ ପଣସ ଖାଇବାକୁ, ଟିକେ ପଣସ ଚାଖିଦେବା। ଏମିତିରେ ମୋତେ ତ ପଣସ ଭଲ ଲାଗେନି ଖାଇବାକୁ, ଆଜି ଟିକେ ପଣସ ଖାଇବା। କାହିଁ ଓଦା ହେଉଛି ବର୍ଷାରେ? ଉପରେ ଦେଇଦେ। ବିଲ୍ଟା ଆଣିଲୁ? ବାନା ବୋଧେ ଅଛି ବାହାରେ। ହଁ ତ, ଆଉ ବାହାରେ ଥିଲା ବୋଧେ ନା?
ହଁ ବା।
ବାହାରକୁ କୁଆଡ଼େ ଯାଇଥିଲା?
ହକର ହକର ହଉଥିଲା।
ଆଉ ତୁ ଆ ଭାରି ବର୍ଷାରେ, ତୁ କାହିଁ ଓଦା ହଉଛୁ? ସେ ତାର ଶୋଉ ଏଠି। ବର୍ଷା ଏଇନା ପକେଇଲା ଯା। ମୁଁ ଶୋଇକି ଉଠିଲା ବେଳକୁ ଗାଡ଼ି ନେଇକି ପୁରେଇଲି, ବର୍ଷା ପକେଇଲା ପୁରା ଟାଇମିଂ ନା। ଆଉ ଆ ଭାରି, ଓଦା ଥଣ୍ଡା ହେଇଯିବ। ମୋତେ ତ ଥଣ୍ଡା ହେଇକି ଯେଉଁ ଅବସ୍ଥା ହେଲା ମୋର, ଛାଡ଼ କ'ଣ କହିବା। ତୁ ବା ସେଦିନ ପଡ଼ିଥିଲୁ କୁଆଡ଼େ ଏଇଠି, ପୁଣି ଆଇଛୁ ପିଜୁଳି ତୋଳିବାକୁ?
ପାଚି ଯାଇଛି।
ପାରିକି ଖାଇସାରିଲାଣି। ଏଗୁରା ଭଲ ଲାଗୁନି ପାଚିଲା ଗୁରା, ଅଧିକ ପାଚିଲା ଗୁରା ଭଲ ଲାଗୁନି ଖାଇବାକୁ।
ସବୁ ପାଚି ଯାଇଛି।
ଏଇଠି ଗୋଟେ ପାଚିଲା ହେଇଛି, ଏଇ ସିଧାରେ ଏଇଠି, ସେଠି ଗୋଟେ, ସେଠି ଗୋଟେ ପାଚିଲା, ଦୁଇଟା ପାଚିଲା। ଏଗୁରା ଭାଇ ଏଇଠି ପାଚିଗଲାଣି। ଏଇଠି ଏଗୁରା ଏଇଠି ପାଚିଲାଣି, ଦେଖୁନୁ।
ଆଡ଼ ପଡ଼ିଲା।
ନାଇଁ, ପାଚିଲାଟା ପୁରା। ଏଇଠି ଆହୁରି ଗୋଟେ ବି ଏଇଠି ପାଚିଛି। ଏଇଠି ଦେଖ, ଏଇଟା ଏଇଠି ପାଚିଲା।
ନାଇଁ।
ହଁ, ଏଇଟା ପାଚିଲା, ଦେଖ।
ଏ କଞ୍ଚାଟା।
ଖାଇକି ଦେଖୁଛି। ହୁଁ, ପାଚିଲା ନୁହଁ, ଖାଉ। ହୁଁ, ପାଚିଲା ନୁହଁ?
ହୁଁ।
ଏଇଠି ନାଲି ପୁରା ସବୁ ପାଚିଗଲାଣି।
ବର୍ଷା ହେଲାଠୁ ସବୁ ପାଚି ଯାଉଛି।
ଏଇଗୁଡ଼ା ଫାଳେ ବହୁତ ପାଚି ଯାଇଛି। ଆଉ ଏଠି ତୋଳନି, ଆକୁ ଟିକେ ପଡ଼ିବ ପୁଣି ପଥର ଝୁଣ୍ଟି ହେଇକି। ଭାତ ଖାଇବୁନି?
ନା।
ଆଉ?
ଟିକେ ଜହ୍ନି ମନ୍ଦା ଦେଇଛି।
ହୁଁ।
ଜହ୍ନିରେ।
ବହୁତ ପିଜୁଳି ଖାଇଦେବୁ, ଭାତ ଆଉ କ'ଣ ଖାଇବୁ? ସାଙ୍ଗମାନେ, ବୋଉ ଏବେ ଖାଇସାରିକି ଆସିକି ଦେଖୁଥିବେ ମନ୍ଦା ଟେକୁଛି, କିନ୍ତୁ ଆଉ ଜଣେ ଏଠି ଡିଷ୍ଟର୍ବ କରୁଛି ତାକୁ।
ଗୋଡ଼ ହାଣିଦେବି।
ଯୋଉଠି ଟେକୁଛି ମନ୍ଦା, ସେଇଠି ଯାଇକି ଇଏ ଶୋଉଛି। ତା ଉପରେ ମାଟି ପକେଇଦେ। ଦେଖୁନୁ କୋଉଠି ଶୋଉଛି। ଆଉ ଏଠି ଏତେ ଜାଗା ପଡ଼ିଛି, ଏଠି ଶୋଇବାର ନାହିଁ, ଏଇଠି ଶୋଇବ ଯାଇକି ପାଖରେ। ତା ଉଠା, ଏକ ଉଠା, ଏକ ଉଠୁ।
ଯା ସିଆଡ଼େ।
ତ ଜାଣୁ ଘରେ ଶୋଇବୁ, ଏଇଠି ଶୋଇବାକୁ ଦେଖାଯାଉଛି ତତେ?
ମଶା ଖାଇଯାଉଛନ୍ତି ଇଆଡ଼େ।
କେତେ ମଶା ପୁଣି ଏଠି।
ମୁଁ କହିଲି ପିଜୁଳି ଟିକେ ମାଟି ଦେଇଦେବି, ସେ ଟିକେ ମୂଳ ପଛିକି ଟେକିବେ।
ଖରାରେ ଆସିଥାନ୍ତୁ ନା, ଦେଇଥାନ୍ତୁ। ଏଇନା ମେଘୁଆଟା।
ଖରା ହେଲେ ବି ଖରାରେ।
ଖରାରେ କୋଉଠି ମଶା ଆସିବେ? ବଣ ଯୋଉ ପାଖରେ ଏତେ, ଏଇ ଯୋଉ ମଶା ହେଇଛନ୍ତି।
ନାଇଁ, କଣ ପାଗ ପାଗ।
ବର୍ଷା ଦିନିଆ ପାଗ ମାନେ ମଶା। ଜିଦିଆଟା ଏଇଟା, ଯୋଉଠି କାମ ହବ ଏଇଠି ଶୋଇବ ମାନେ ଶୋଇବ। ମୁଣି ପଇଲା ଏଠୁ। ଏବେ ଆଉ ମଶା କାମୁଡ଼ୁନାହାନ୍ତି?
କାମୁଡ଼ିଲେ କ'ଣ କରିବି? ନେବି ନା ପତର ନେବି ନା ନାଇଁ?
ଭେସୁଙ୍ଗା ପତ୍ର କ'ଣ କରିବ ଆଜି?
ଆଉ ପଡ଼ିବନି।
ଓହୋ, ପକୋଡ଼ିରେ ପକେଇବାକୁ ଆଜି ତାହେଲେ ପକୋଡ଼ି କରୁଛୁ ନା?
ହଁ।
ବଢ଼ିଆ ହେଲା। ଆଉ ତ କାଲି କୁହା ହେଇଥିଲା ଯେଉଁ ପକୋଡ଼ି ଭିଡ଼ିଓ କରିବାକୁ ଆର ଚ୍ୟାନେଲରେ, ତ ହେଇ ଯୋଗୁଁ ବୋଧେ ପକୋଡ଼ି କରୁଛୁ ନା କ'ଣ?
ହଁ।
ହେଁ?
ହଁ।
ସେଇ ଯୋଗୁଁ ଏ ଚା ଭାରି ହେ ତୋଳିକି ନେଇ ପଳା, ହେଟେ ଭାଙ୍ଗିବୁ ପଛେ। ମଶା ଏଠି କେତେ କେତେ ଲାଗୁଛନ୍ତି। ଚା ଭାରି କହ, ଏଠି ପାଖରେ ଘର ପାଖରେ ଅଛି ବୋଲି ଟିକେ ତୋଳିକି ନେଇଯାଉଛୁ।
ଭାଙ୍ଗିବ।
ହଁ, ଭାଙ୍ଗୁ, ନହେଲେ ପୁରା ଟାଙ୍ଗି ବାରିକି ହେଟିକି ହିଆଡ଼େ ଯିବାକୁ ପଡ଼ିବ। ହଉ, ଜଲ୍ଦି ନେଇକି ଆ। ଆଜି ତାହେଲେ ପକୋଡ଼ି ହେବ ନା? ମାନେ ମୁଁ ଏବେ ଯାଇଥିଲି ଟିକେ ବାହାରକୁ, ତ ଆସିଲା ବେଳକୁ କ'ଣ ବାଟ ଜଗିଛୁ ଏମିତି? ହୁଁ, କ'ଣ ଖାଇନୁ ଭାତ? ଆସେ। ଆଜି କେମିତି ଘରେ ଅଛି, ଏଠି ଭାତ ସବୁ ଥୁଆ ହେଇଛି। ଆରେ ଭାତ ଖାଉନୁ, ଭାତ ଖା। ଦେଖିନଥିଲା ବୋଧେ ଏପର୍ଯ୍ୟନ୍ତ। ଆଉ ବୋଉ କହୁଥିଲା କ'ଣ ଆଜି ପକୋଡ଼ି ହେରିକା ଛାଣିବାକୁ। ଆଉ ଏଠି ବଇଛି, ଆଉ କ'ଣ ବସିଛୁ? ଭିଡ଼ିଓ କରିବା ନା କ'ଣ?
ଆଉ ଭିଡ଼ିଓ କରିବାନି?
ଆଗୁଆ ସଜେଇକି ରଖିଦେଇଛୁ ନା?
ହଁ।
ତୁ ଆଣେ ଏଥିରୁ ଟିକେ, ଏଥିରୁ ଅଧିକ।
ଏରା ଠିକ ଅଛି।
ମୋତେ ସବୁବେଳେ ଅଧିକ ଦେଇଦେଉଛୁ, ତୁ ଖାଇଦେଉଛୁ ଜଲ୍ଦି, ତୁ ଜିତି ଯାଉଛୁ।
ନାଇଁ ନାଇଁ।
ତ ବୋଉ ଏମିତି ସବୁବେଳେ ମୋତେ ଅଧିକ ଦେଇଦେଉଛି ଖାଇବାକୁ, ନିଜେ ଜଲ୍ଦି ଖାଇକି ଜିତି ଯାଉଛୁ ନା?
ଛୁଆ ଲୋକ ବେଗ ଖାଇଦେବୁ।
ହୁଁ, ହଉ ଦେଖିବା ଆଜି କେତେ ଦେଇଛୁ ନା?
ହଁ।
ସେଇଟା କ'ଣ ହାତରେ ଧରିଛୁ?
କଳା ଲୁଣ।
କଳା ଲୁଣ।
ହୁଁ।
ଆଉ ସାଙ୍ଗମାନେ, ଯାଉଛୁ ହାତ ଧୁଆ ଧୁଇ ଏକା କରିକି ଆସିକି ଖାଇବା। ଆଉ ଖାଇବା ପ୍ଲସ୍ ଖାଇବାକୁ ଖାଇବା ହେବ, ପ୍ଲସ୍ ଆର ଭିଡ଼ିଓରେ, ଏ ଯେଉଁ ଆର ଭିଡ଼ିଓ କହୁଛି, ଆର ଚ୍ୟାନେଲରେ ପ୍ଲସ୍ ଭିଡ଼ିଓ ପଡ଼ିବ ଆଉ ନା?
ହୁଁ।
ହଉ, ଯାଉଛି ଷ୍ଟାଣ୍ଡ ହେରିକା ସବୁ ରଖିବା ଆଉ।
ଆଣୁନୁ।
ସାଙ୍ଗମାନେ, ଏବେ ପକୋଡ଼ି ଖିଆ ପିଆ ସରିଲା, ମାନେ ଭିଡ଼ିଓ କରିସାରିଲୁ। ଆଉ ତାପରେ ଆସିଛୁ ଟିକେ ଭାତ ଖାଇବାକୁ। କ'ଣ ଏତିକିରେ କ'ଣ ପେଟ ପୁରିବ ନା?
ହଁ।
ତ ବହୁତ କରିଦିଅ, ମୁହଁ ଯାକ ପୁରା ତେଲ ଲାଗିଛି। କିନ୍ତୁ ପକୋଡ଼ି ଖାଇକି ମୁହଁ ଧୋଇନୁ ନା କ'ଣ? ଡାଇରେକ୍ଟ ଆସିକି ଭାତ ଖାଇଲୁ?
ମୁହଁ ଧୋଇନି।
ଆଉ ତ କ'ଣ ଖାଉଛୁ? ଭାତ, ପକୋଡ଼ି, ଏଇଟା କ'ଣ ସୋୟାବିନ୍ ତରକାରୀ? ମୁଁ ବି ଯାଉଛି ଟିକେ ଖାଇଦେବି ବୋଉ ସାଙ୍ଗେ 2-3 ଘଣ୍ଟା। ଆଜି କ୍ଷୀର ଅଛି ତ? ଆଜି କ୍ଷୀର ଅଛି ନା? କାଲି ଆମର କ୍ଷୀରି ହେଇଥିଲା ତ, ହେଇ ଯୋଉ କ୍ଷୀର ନଥିଲା। କାଲି ଏ କ୍ଷୀରି ଖାଇକି ଶୋଇଲି, ରାତିରେ ମୋତେ ଅଧାରୁ ଭୋକ ଲାଗିଲା।
ଭୋକ ଲାଗିବନି ଟିକେ ନାରୁ?
ବୋଉ କହୁଥିଲା ଖାଇଦେବାକୁ ଭାତ, ଆଉ ଛାଡ଼ ଆଉ।
ମୁଁ କହିଲି ଭାତ ଖାଇଦେ।
ଆଉ ଯାଉଛି ବୋଉ ସାଙ୍ଗେ ଆଉ 2-3 ଘଣ୍ଟା ଭାତ ଖାଇଦେ। ଓହୋ, ତ ସାଙ୍ଗମାନେ, ଏବେ ଖାଇ ଦେଇକି ଆସିଲି। ଆଜି ପୁରା ପେଟ ଫୁଲ ପକୋଡ଼ି, ତା ସାଙ୍ଗେ ବୋଉ ଖୁଆଇଦେଲା ଭାତ 2-3 ଥର। ଆଉ ପେଟ ପୁରା ଆଜି ଫୁଲ, ରାତିରେ ଆଜି ଆରାମରେ ନିଦ ହେବ ପୁରା। ଆଉ ଯାଉଛି, ବୋଉ ଆଉ କହିଛି ଆଉ 10-15 ମିନିଟ୍ରେ ମାନେ କ'ଣ କ୍ଷୀର ଉଷୁମ କରିକି ଆଣିଦେବ, ପିଇ ଦେଇକି ଶୋଇପଡ଼ିବା। ତ ତା ପୂର୍ବରୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲିର ଭିଡ଼ିଓରେ, ରହୁଛି, ବାଏ।